ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖବର। ଏଣିକି ବୟସ୍କଙ୍କୁ ରେଲୱେ ଦେବନି ରିହାତି। ଏହି ତାରିଖରୁ ଲାଗୁ ହେବ ନୂଆ ନିୟମ। ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ସାବଧାନ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ। ଏଣିକି ବୟସ୍କଙ୍କୁ ଆଉ ମିଳିବନି ରିହାତି। ଅର୍ଥାତ୍ ପୂର୍ବରୁ ରେଲୱେରେ ବୟସ୍କମାନେ ଯାତ୍ରା କରୁଥିଲେ, ସେମାନଙ୍କୁ 50% ଟିକେଟରେ ରିହାତି ମିଳୁଥିଲା। କିନ୍ତୁ ଏହି ରିହାତି ପାଇଁ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିଲା। ତେଣୁ ରିହାତି ନ ଦେବା ଲାଗି ନିଷ୍ପତ୍ତି ନେଲା ରେଲୱେ। ରେଳ ମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆଉ ମିଳିବନି ରିହାତି। କେନ୍ଦ୍ର ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ଏଣିକି ଆଉ ବୟସ୍କଙ୍କୁ ଟ୍ରେନ୍ ଯାତ୍ରା ସମୟରେ ଟିକେଟରେ କୌଣସି ରିହାତି ମିଳିବନି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ସାଧାରଣ ଲୋକଙ୍କୁ ଯାତ୍ରା ସମୟରେ କୌଣସି ପ୍ରକାର ସୁବିଧା ମିଳୁନଥିଲା, କିନ୍ତୁ ବୟସ୍କମାନେ ଅର୍ଥାତ୍ 60 ବର୍ଷରୁ ଅଧିକ ବ୍ୟକ୍ତିମାନେ ରେଲୱେରେ ଯାତ୍ରା କଲେ ସେମାନଙ୍କୁ 50% ରିହାତି ମିଳୁଥିଲା। କିନ୍ତୁ ଏବେ ତାହା ଆଉ ମିଳିବନି। ଏହା ସହ ଅଶ୍ୱିନୀ କହିଛନ୍ତି କି ରେଲୱେ ଟିକେଟରେ ବୟସ୍କଙ୍କୁ ରିହାତି ଦେବା ଦ୍ୱାରା ସରକାରଙ୍କ ଉପରେ ଅଧିକ ବୋଝ ପଡ଼ୁଛି। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଥିବା କହିଛନ୍ତି ଅଶ୍ୱିନୀ। ତେବେ କେବଳ ସ୍ୱତନ୍ତ୍ର ବର୍ଗର ଲୋକଙ୍କ ପାଇଁ ଭଡ଼ା କ୍ଷେତ୍ରରେ ରିହାତି ସୁବିଧା ରଖାଯାଇଛି। ଏଥିରେ ଚାରୋଟି ବର୍ଗର ଭିନ୍ନକ୍ଷମ, 11ଟି ବର୍ଗର ରୋଗୀ ଓ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସଂସଦରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି 2017-18 ମସିହା ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ରେଳ ସେବାରେ ଦିଆଯାଇଥିବା ରିହାତି ଯୋଗୁଁ ରାଜକୋଷ ଉପରେ 1491 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ବୋଝ ପଡ଼ିଛି। ଏହି ପରିମାଣରେ 2018-19ରେ 1636 କୋଟି ଏବଂ 2019-20ରେ 1667 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ତେଣୁ ସମସ୍ତ ଦିଗକୁ ନଜରରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ କି ବିଶ୍ୱର ଅନେକ ଦେଶରେ ରେଲୱେ ଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କୁ ଅନେକ ସୁବିଧା ଦିଆଯାଉଛି। କିନ୍ତୁ ଆର୍ଥିକ ବୋଝ ଆଳରେ ଆଉ ରିହାତି ଦେବାକୁ ଚାହୁଁନାହାନ୍ତି ସରକାର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।